କେବେ ଶେଷ ନାହିଁ। କାହିଁକି ମତେ ଏତେ ଦୁଃଖ ଦଉଛ ଠାକୁରେ? ମତେ ତମେ ମାରିଦିଅ ପ୍ରଭୁ, ମାରିଦିଅ ମତେ।
ମମତା, ଏ ମମତା, ମମତା, ତମକୁ ଦେଖିବା ପାଇଁ ଏ ମନଟା ଡହଳ ବିକଳ ହେଲା, ସେଇଥିପାଇଁ ଚାଲି ଆସିଛି। ଏ କଣ ମମତା, କଣ ହେଇଛି? ତମ ଦେହ ଛାତିରେ ଖଇ ଫୁଟୁଛି, କଣ ହେଇଛି ମମତା?
ନାଇଁ ନାଇଁ, ସେ କିଛି ନୁହେଁ।
ନାଇଁ ନାଇଁ, ତମେ ଟିକେ ରୁହ, ମୁଁ ଯାଇ ଔଷଧ ନେଇ ଆସୁଛି।
ଆରେ ନାଇଁ, ମୋର କିଛି ହେଇନି, ସାମାନ୍ୟ ଟିକେ ଜ୍ୱର ହେଇଛି, ମୁଁ ଭଲ ହେଇଯିବି, ହେଇଯିବି ଭଲ।
ଭାଇ, ତମେ ବଞ୍ଚିଛ?
ହଁ ରେ ଭାଇ, ମୁଁ ବଞ୍ଚିଛି।
ଆମେ ଯେଉଁ ଭୁଲ କରିଛୁ, ଆମ ଭୁଲ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ।
ମାୟା, ଆଲୋ ତୁ ଏମିତି କଣ କହୁଛୁ? ତୁ ମୋ ଝିଅ ଆଉ ମୁକେଶ ହଉଛି ମୋ ପୁଅ। ପୁଅ ଝିଅମାନେ ଭୁଲ କଲେ ବାପା ମା ମାନେ ସେମାନଙ୍କ ଦୋଷ କେବେ ଧରନ୍ତିନି। ତମେ ତମ ଭୁଲ ବୁଝି ଆମ ପାଖକୁ ଫେରି ଆସିଛ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଭାଉଜ, ଭାଉଜ, ଭାଇ।
ହରେ ରାଜୁ।
ଭାଇ, ବଞ୍ଚିଛ?
ହରେ ରାଜୁ, ଏ ରାଜୁ, ମୁଁ ବଞ୍ଚିଛି ରେ।
ଭାଉଜ, ଏ ଭାଉଜ, ସେଦିନର ସେ କଥା ପାଇଁ ତମେ ଉପରେ ରାଗିଛ ନା? ହେଲେ ତମେ କହିଲ ଭାଉଜ, ଲକ୍ଷ୍ମଣ କଣ ଦେବୀ ସୀତାଙ୍କୁ କେବେ ସ୍ତ୍ରୀ ରୂପରେ ଦେଖିଥିଲେ? କୋ ପୁଅ କଣ କେବେ ତା ମା ମଥାରେ ସିନ୍ଦୁର ଦେଇପାରିବ? କୁହ ଭାଉଜ।
ନାଇଁ ରେ, ସେ ବିଶ୍ୱାସ ମୋର ତୋ ଉପରେ ଅଛି। ତୁ ଭାବିଛୁ ସେଇଥିପାଇଁ ମୁଁ ତୋ ଉପରେ ରାଗିଛି? ଆରେ ନାଇଁ ରେ ରାଜୁ, ତୁ ପରା ମୋ ଗେହ୍ଲା ପୁଅ।
ଭାଇ, ତମେ ବଞ୍ଚିଛ? ଅତ ଭାଉଜ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ହରେ ମୁକେଶ, LIC ଟଙ୍କା ଉଠେଇବା ପାଇଁ ଆଉ ରାଧାର ଯୌତୁକ ଟଙ୍କା ପରିଶୋଧ କରିବା ପାଇଁ ମୁଁ ବଞ୍ଚି ଥାଉ ଥାଉ ତୋ ଭାଉଜକୁ ବିଧବା କରିଦେଇଛି ରେ।
ରାଜୁ, ମୁକେଶ, ହଲୋ ଏ ମଝିଆଣି ବୋହୂ, ତମେ ମାନେ ଫେରି ଆସିଛ, ମୁଁ ଆଜି ବହୁତ ଖୁସି। ହେଲେ ତମମାନଙ୍କ ଖୁସିରେ ମୁଁ ଆଉ ଭାଗ ବସେଇ ପାରିବିନି, ପାରିବିନି।
ଏ ମମତା, ଆରେ କଣ ତମର?
ମୁଁ ଆଉ ବଞ୍ଚିବିନି। ବଞ୍ଚିବିନି ମୁଁ। ଏ ମଝିଆଣି ବୋହୂ, ମୋ ସଂସାର, ମୋ ସଂସାର ତତେ ଲାଗିଲା।
ସେମିତି କୁହନି, ତମକୁ ଛାଡ଼ି ବଞ୍ଚି ପାରିବୁନି।
ମୋ ମୁକେଶ, ଏମାନଙ୍କୁ ତୁ କେବେ ବି ପର ଭାବିବୁନି। ସେମାନେ ତତେ
ସମୟ ଆସିଲେ ମୁଁ ପୁଣି ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ତମକୁ ସଧବା ବେଶରେ ସଜେଇ ଦେବି ନା। ଏଇ ଦେଖ ମମତା, ମୁଁ ତମ ପାଇଁ ଶଙ୍ଖା ନେଇ ଆସିଛି ଆଉ ସିନ୍ଦୁର ନେଇ ଆସିଛି। ତମେ ଶଙ୍ଖା ସିନ୍ଦୁର ପିନ୍ଧି ଆରେ ସ୍ୱର୍ଗଦ୍ୱାର ଯିବ ପରା। ଆରେ ଉଠ, ଉଠ ମମତା।
ଜୀବନରେ ଜୀବନ ତୁ ଏମିତି ହସ କୋଟିଏ ପାପ। ଜୀବନରେ ଜୀବନ ତୁ ଏମିତି ହସ କୋଟିଏ।
ମଣିଷ ନିଜର ଅନ୍ତରରେ ଦୁଃଖେ କାନ୍ଦେ ସିଏ ଲୁଚି କଇଁ କଇଁ। ନିଜର ମଣିଷ ନିଜର ଅନ୍ତରରେ ଦୁଃଖୀ କାନ୍ଦେ ଲୁଚି କଇଁ କଇଁ। ମନର ମହତ ଏଠି ଜଳିତ ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ଆରେ ଭଣଜା ଆଉ ଭେଣେଇ ଘରେ ନାହାନ୍ତି, ଏଇ ସମୟରେ ଚମ୍ପଟ ମାରିବା ସବୁଠୁ ଭଲ ହବ।
କୁଆଡ଼େ ବାହାରିଲ ମାମାଶ୍ରୀ?
ଆରେ ଭଣଜା ତୁ?
ହଁ, ମୁଁ।
ଆରେ ମୋ ଘରକୁ?
କୋଉ ଘର?
ଆରେ ଭଣଜା, ତୁ କିଛି ବୁଝିପାରୁନୁ। ଆରେ ମୋର ତ ପୁଣି ଗୋଟେ ଘର ସଂସାର ବୋଲି ଅଛି ନା ନାଇଁ?
ହଁ, ସେ କଥା ସତ। ବାକି ସେ ଆଟାଚରେ କ'ଣ ଅଛି?
ସେ ପରା ଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି ବା। ମାନେଟା ହେଲା ତମ ଗଡରେଜରେ ଥିବା ସମସ୍ତ ଟଙ୍କା, ସୁନା ଆଉ ରୂପା ମୁଁ ଏଇଥରେ ନେଇଯାଇଛି।
ଘର ଢିଙ୍କି କୁମ୍ଭୀର ହୋଇ ଆମ ବିଶ୍ୱାସରେ ବିଷ ଦେଇ ଘରେ କଳା କନା ବୁଲେଇ ଆମର ଦାଣ୍ଡୁକୁର ଭିକାରୀ କରିଦେବାକୁ ବସିଛ। ମୁଁ ଦେଖୁଛି ମହାଭାରତର ଶକୁନିଠାରୁ ବି ତମେ ଆହୁରି ଭୟଙ୍କର ଚରିତ୍ର।
ହାତେରିକା, ଆରେ ଭଣଜା, ତୁ କିଛି ବୁଝିପାରୁନୁ ଆଉ। ଆରେ ସମାଜରେ ଶଙ୍କୁନି ରୂପ ନ ନେଲେ କ'ଣ ଚଳିବ? ମୋ ବାଟ ଛାଡ଼ିଦେ, ମୁଁ ଯିବି, ନହେଲେ ଏରୋଡ୍ରମରେ ପହଞ୍ଚିବାକୁ ମୋତେ ଲେଟ୍ ହେଇଯିବ ଯେ ମାୟାନଗରୀ ଯାଉଥିବା ମୁମ୍ବାଇ ଫ୍ଲାଇଟଟା ମୁଁ ମିସ୍ କରିଯିବି। ଏ ଭଣଜା, ମୋତେ ବାଟ ଛାଡ଼ କହୁଛି।
ତମ ପରି ଗୋଟେ ମୟୂର ରୂପୀ ଡାମରା କୁଆ କେବେ ବି ମୁମ୍ବାଇ ଯାଇପାରିବନି। ତମେ କେମିତି ଜେଲ୍ ହାଜତକୁ ଯିବ ସେ ବ୍ୟବସ୍ଥାଟା ମୁଁ କରିବି।
ଆରେ ମୋ ବାଟ ଛାଡ଼ିଦେ କହୁଛି ଭଣଜା।
ତମେ ଯାଇପାରିବନି।
ଆରେ ମୁରଲୀ, କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ଯାହାକୁ ବିଶ୍ୱାସ କରି ତମେ ଯାହାକୁ ଏଇ ଘରର ଚାବି କାଟି ଧରାଇଥିଲ, ସେଇ ବାପା ତମ ବିଶ୍ୱାସର ଏଇଆ ପୁରସ୍କାର ଦେଇଛି।
କାଳ, ଶେଷରେ ତୁ ମୋ ସହିତ ବେଇମାନ କଲୁ। ତତେ ମୁଁ ପୋଲିସରେ ଦେବି, ପୋଲିସରେ। ହଁ, ପୋଲିସରେ। ତମ ମାନଙ୍କ ପାଟିତୁଣ୍ଡ ଶୁଣି ମୁଁ ପୋଲିସ ଷ୍ଟେସନ କଲ୍ କରିଥିଲି, ଏବେ ପୋଲିସ ପହଞ୍ଚିବ।
ସତରେ ପୋଲିସ ଆସିବ?
ଖବରଦାର ମାମାଶ୍ରୀ, ପୋଲିସ ଆସିବା ପର୍ଯ୍ୟନ୍ତ ଚୁପଚାପ ସେଇଠି ଠିଆ ହବ।
ତୋ ଭଳି ଗୋଟେ ଘର ବେଦୀ ବିଭୀଷଣର ଅସଲ ମୁଖା ଖୋଲି ତତେ ଜେଲକୁ ପଠେଇଦେବା ଦରକାର, ଜେଲକୁ।
ବି କେୟାରଫୁଲ ଭେଣେଇ ବାବୁ, ମୋ ବାଟରେ ବାଧା ଦେଲେ ତମେ ସମସ୍ତେ ମରିବ।
ତା ମାନେ ତୁ ମତେ ଧମକ ଦଉଛୁ କାଳ? ଆଁ? ଆରେ ମାର ଗୁଳି, ମାର ମତେ।
ତାହେଲେ ତୁ ମୋର ହାରାମଜାଦା।
ନାଇଁ ନାଇଁ, ତୁ ଇଏ କଣ କଲୁ ରେ ବାପା? ତୁ ଇଏ କଣ କଲୁ?
ମୁଁ ଆଉ ବଞ୍ଚିବିନି ବାପା। ମୁଁ ହଉଛି ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ। ଆଜି ନହେଲେ କାଲି ଯେମିତି ହେଲେ ମରିଥାନ୍ତି। ବଞ୍ଚିବିନି ବାପା।
ନାଇଁ ରେ ମୁରଲୀ, ନାଇଁ, ତୋର କିଛି ହବନି। ଆରେ ଏ, ଶେଷରେ ନିଜ ଭଣଜାଟାକୁ ତୁ ମାରିଦେଲୁ। ଆରେ ଆରେ ମାରିଦେ, ଆରେ ମାରିଦେ, ମତେ ମାରିଦେ।
Hands up, Mister Kalandi Das. ତୋ ଖେଳ ଏବେ ସରିଯାଇଛି। ଚୋରି ଆଉ ମର୍ଡର କେସରେ ମୁଁ ତତେ ଆରେଷ୍ଟ କରୁଛି। କନେଷ୍ଟବଳ ମାଝୀ, ଆସାମୀକି ଆରେଷ୍ଟ କର।
Yes sir.
ଆସାମୀକି ଆରେଷ୍ଟ କର, ଗାଡ଼ି ପାଖକୁ ନେଇ ଚାଲ।
ଆବେ, ତୋ ନାଁଟା କାଳ, ସତରେ ତୁ ଗୋଟେ ମହାକାଳ। ଅಯ್ୟୋ ମଉସା, ଏଭଳି ଗୋଟେ ଲଙ୍କା ପୋଡ଼ା ବାନରକୁ ଘରେ ରଖିଥିଲ କେମିତି?
କନେଷ୍ଟବଳ, ଆସାମୀକୁ ଗାଡ଼ି ପାଖକୁ ନେଇ ଚାଲ।
Yes sir. ଚାଲ ବେ ସାଲା, ଚାଲ।
ନାଇଁ ରେ ମୁରଲୀ, ତୋର କିଛି ହବନି।
ହାତେରିକା।
ଜଲ୍ଦି ହସ୍ପିଟାଲ ନେଇଯାଅ ବାପା।
ଆଉ ଡେରି କରନି, ମୁରଲୀ ବାବୁଙ୍କୁ ମୋ ଗାଡ଼ିରେ ହସ୍ପିଟାଲ ଛାଡ଼ି ଦଉଛି।
ହଁ, ତମେ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ତମେ ଛାଡ଼ିଦିଅ।
ଛାଡ଼ିଦେବି? ଆଲୋ, ସେଦିନ ସିନା ମୋ ଆଖି ଆଗରୁ ଛାଡ଼ି ଚାଲି ଯାଇଥିଲୁ, ହେଲେ ଆଜି ମୋ ଜାଲରେ ଯାଇଛୁ ଫସିଲୋ ସୁନାଇଲି, କେତେ ହଉ ଛାଟି ପିଟିଲୋ ସୁନାଇ।
ଦୟାକରି ତମେ ମତେ ଛାଡ଼ିଦିଅ।
ଛାଡ଼ିଦେବି? ଏ ଚରଣ ଚମ୍ପତି ରାୟ ହଉଛି ଗୋଟେ ପକା ମାଛ ଧରାଧି ପର। ସେ ତୋର ଆଜି କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇ।
କରନି, ଛାଡ଼ିଦିଅ ତମେ ମତେ, ଛାଡ଼ିଦିଅ।
ଏତେ ଶୀଘ୍ର ଛାଡ଼ିଦେବି? ଆଲୋ ଏ, ତୋର ରୂପ ଯୌବନ ମତେ ପୁରା ପାଗଳ କରିଦେଇଛି। ଶୋଷ, ଭାରି ଶୋଷ, ମତେ ତୋ ଦେହର ଥଣ୍ଡା ଜଳକୁ ଟିକେ ପିଇବାକୁ ଦେ ଦେ ଲୋ ରାଧା, ଆଲୋ ଦେ।
Charan Champati Ray, you bastard!
ଓ କିଏ ଚକରା ମୋହନ ବିଷୟର ପୁଅ? ହଁ, ପ୍ରେମିକାକୁ ରକ୍ଷା କରିବାକୁ ପଳେଇ ଆସିଲୁ। Good, very good.
ଏଇ, ମୁଁ ଚକରା ବିଷୟର ପୁଅ ନୁହଁ, ମୁଁ ଶରଣବିନ୍ଦ ଚମ୍ପତି ରାୟର ପୁଅ ମୋହନ ଚମ୍ପତି ରାୟ।
ବେ ଜାଣିଦେଲୁ ସବୁ।
ଏଇ, ମୋ ଭଉଣୀ ମତେ ସବୁ କଥା କହିସାରିଛି। ତୁ ରାଧାକୁ ପାଇବାକୁ ଯାଇ ମତେ ମିଛ କେସରେ ଜେଲ୍ ପଠେଇଥିଲୁ। ଆଜି ମୁଁ ତତେ ହାରାମଜାଦା ଗୁଳି କରି ମାରିବି।
ଏ ଶଳା, ମାରିବୁ ନା କଣ ବେ? ବେ କଣ ରହସ୍ୟ?
ହଁ ବେ ଶଳା, ମାରିବି।
ଆଁ,
ତୁ ସେଦିନ ସିନା ମତେ ମିଛରେ ପଠେଇଥିଲୁ, ଆଜି ମୁଁ ଅପରାଧ କରିବି ଆଉ ଜେଲକୁ ଯିବି।
ଆବେ ତୁ ମତେ ମାରିବୁ କାହିଁକି ଲୋ?
ହଁ। କାହିଁକି? ଆବେ କାହିଁକି କଣ ବେ ଶଳା ହାରାମଜାଦା, ଏତେ ବଡ ଭୁଲ କାମ ଗୁରା କରୁଛୁ, ତତେ ମୁଁ ଛାଡ଼ିଦେବି? ତତେ ଆଜି ମାରିବି ମାନେ ଗୋଡେଇ ଗୋଡେଇ ମାରିବି।
ନାଇଁ ନାଇଁ ନାଇଁ,
ମୋହନ ବାବୁ, ତମେ ତ ଅନ୍ଧ ଥିଲ, ଭଲ ହେଇଗଲ କେମିତି?
ସବୁ ସେଇ ମୋ ବନ୍ଧୁ ମୁରଲୀର ଦାନ। ସେ ମରିଗଲା ପରେ ମତେ ତା ଆଖି ଦିଟା ଦେଇ ଦେଇଯାଇଛି। ତା ଋଣ ମୁଁ କେବେ ବି ଶୁଝି ପାରିବିନି।
କଣ କହିଲ ତମେ? ମୋହନ, ମୁରଲୀ ବାବୁ ଏଇ ଦୁନିଆରେ ନାହାନ୍ତି?
ଆଉ ସେ ମତେ କହିଯାଇଛି, ତୋ ସହିତ ତାର ଯୋଉ ସମ୍ପର୍କ ପବିତ୍ର ଭାଇ ଭଉଣୀର ସମ୍ପର୍କ। ହେ ରାଧା, ମୁଁ ତତେ ଯୋଉ ଭୁଲ ବୁଝିଛି, ତୁ ମତେ କ୍ଷମା କରିଦବୁ ଲୋ, ତୁ ମତେ କ୍ଷମା କରିଦବୁ। ହେ ରାଧା।
ମହାନ୍ତି ବେ, କୁଆଡ଼େ ଗଲ? ଏଇ ଠିଆ ହୋ ସେଇଠି ବେ। ଏଇ, ଯେତେ ଶୀଘ୍ର ପାରୁଛ ତାକୁ ବାନ୍ଧ।
ନାଇଁ,
ଏ ଶୁଣ ଶୁଣ ଶୁଣ,
ମୋ
ତାକୁ ଛାଡ଼ି ଦିଅ।
ଛାଡ଼,
କି ବାନ୍ଧ ବାନ୍ଧ, ଜଲ୍ଦି ବାନ୍ଧ।
ନାଇଁ, ତମେ ତାକୁ ଛାଡ଼ି ଦିଅ, ତାଙ୍କର କିଛି ବି କର।
ଛାଡ଼ ମତେ, ଛାଡ଼ ମତେ।
ଛାଡ଼ିଦେବି ସତରେ? ଆମେ କଣ ଏତେ ଖରାପ? ଏ ନା ମ, କାଇଁ ଏମିତି ଚିଲଉଛୁ? ଏଇ, କାଇଁ ଏମିତି ହଉଛୁ? ଦେଖିଛୁ ନା ନାଇଁ? ଶୁଣୁ, ତୁ ଶଙ୍ଖା ସିନ୍ଦୁର ଆଣିଛ, ଦେଲ ଜଲ୍ଦି ଦିଅ ବା। ମୁଁ ତ
ଦେଖ, ଗୋଟେ ନାରୀର ଶଙ୍ଖ ସିନ୍ଦୁର ସହିତ ତମେ ଖେଳ ଖେଳ, ଗୋଟେ ନାରୀର ଶଙ୍ଖ ସିନ୍ଦୁର ସହିତ ଖେଳ ଖେଳି ନିଜର ସର୍ବନାଶକୁ ନିଜେ ନିମନ୍ତ୍ରଣ କରନି।
ଏଇ, ମୋ ରାଧାକୁ ଛାଡ଼ିଦେ, ଛାଡ଼ିଦେ ହାରାମଜାଦା, ମୋ ରାଧାକୁ ଛାଡ଼ିଦେ।
ହଁ, ଆମେ କଣ ଏତେ ଖରାପ? ଏ ମୋହନ ବିଷୋୟୀ ବେ, ତୁ ଦେଖ ତୋ ମାଇକିନାଟା କେମିତି ମୋ ମାଇକିନା ହେଇଯାଉଛି।
ଚରଣ ଚମ୍ପତି, ଆଜି ତ ଶୈତାନ ଖେଳ ସରିଯାଇଛି। Now you are under arrest.
ବେ, ମୁଁ କଣ କଲି?
ଏଟାକୁ ଜେଲକୁ ନେଇଯାଅ।
ଜନରାତିରେ ଚୋରଟା ଯେତେ ଲୁଚିବାକୁ ଚେଷ୍ଟା କଲେ ବି ସିଏ ଧରା ପଡ଼ିଯାଏ।
ବେ, ମୋର ଭୁଲ କଣ ମତେ କହୁନ? ଶଳା, ସମସ୍ତେ ଆସିକି ମାରି ବସୁଛ। ବେ, ଶଳା ମାରି।
ସାରେ, ସାରେ, ମୋର କିଛି ଦୋଷ ନାହିଁ ସାରେ, ମୋର କିଛି ଦୋଷ ନାହିଁ, ସବୁ ତାରି ଦୋଷ ସାରେ, ସବୁ ତାରି ଦୋଷ।
ମୋର ଦୋଷ ନାହିଁ।
ଏଟାକୁ ଜେଲର ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ ସାର୍।
କରିବା କରିବା, କାଇଁ ବ୍ୟସ୍ତ ରହ।
ମୁଁ ତତେ କହିଥିଲି ନା ଚରଣ ଚମ୍ପତି ରାୟ, ଦିନେ ତୋ ପାଖକୁ ଆସିବି ଆଉ ସେଇ ଦିନ ତୋ ହାତରେ ହାତ କରି ପିନ୍ଧେଇ ନେବି। ଆଉ ଆଜି ସେଇ ଦିନଟା।
ଗଲା ତ ଆଉ, ଭାସିଗଲା ସେଇଠୁ। ଆଉ ଏଇଠି କାହିଁ ହଉଛ? ଆଉ ରହୁନ, ତାକୁ ନେଇକି ଯାଉନ, କାହିଁ ଠିଆ ହେଇଛ ଏଠି? ମୋର ଭୁଲ। ଶୁଣ ଶୁଣ, ଏଟା ଡାଉନ୍ କରୁନ ଟିକେ, ଡାଉନ୍ କର, ଡାଉନ୍ କରୁନ। ଶୁଣ ଶୁଣ ଶୁଣ।
ତୁ ଏ କଣ କଲୁ ରାଧା?
ଠିକ କରିଛି, ଠିକ କରିଛି। ମୁଁ ଏଭଳି ଗୋଟେ ପାପିଟାକୁ ମାରି ଦେଇ ମୁଁ ଠିକ କରିଛି।
ଏ ରାଧା।
ପୋଲିସ ବାବୁ, ମତେ ଏଥର ତମେ ବାନ୍ଧି ନିଅ।
ନାଇଁ ରାଧା।
ତମ ଭଲ ପାଇବାର ଶଙ୍ଖା ସିନ୍ଦୁରକୁ ପିନ୍ଧି ମୁଁ ଆଜି ଜେଲକୁ ଯିବି, ସେଥିପାଇଁ ମୋର ମନ ଦୁଃଖ ନାହିଁ। ମୁଁ ଆଜି ଖୁସି।
ରାଧା।
ବହୁତ ଖୁସି ମୁଁ।
ନାଇଁ ରାଧା।
ଏ ରାଧା, ମତେ କ୍ଷମା କରିଦେବନି? ଭାଇ ହିସାବରେ ମୁଁ ତତେ ଅନେକ ଅତ୍ୟାଚାର କରିଛି। ଆଉ ମୁଁ ତତେ ଆଜି ଯୋଉ ହାତରେ ଯୋଉ ହତାରେ ମୋତେ ମମତାର ରାକ୍ଷୀ ବାନ୍ଧୁଥିଲୁ, ମୁଁ ଆଜି ତତେ ସେଇ ହାତରେ ଆଇନର ରାକ୍ଷୀ ପିନ୍ଧେଇ ଦେବି।
ଜୀବନରେ ଜୀବନ ତୁ ଏମିତି ହସ ପାଇଁ କୋଟି ପାପ। ଜୀବନରେ ଜୀବନ ତୁ ଏମିତି ହସ ପାଇଁ କୋଟି ପାପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ହେ ସାରି କିଏ ଏଠି ନିଏ ମେଲାଣି, ଲୁହରେ ଲେଖିଛି ନୂଆ କାହାଣୀ, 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 ଲୁହରେ ଲେଖିଛି।